ନାଁ କ'ଣ?
ନାଲୁ ସାହୁ।
ଆପଣ କେତେ ବର୍ଷ ହେଲା ଏଠି ରହିଲେଣି?
ଆଜ୍ଞା, ମୁଁ ବହୁତ ଦିନ ରହିଲିଣି ପ୍ରାୟ, ହଁ।
ପ୍ରାୟ?
ପ୍ରାୟ ସାରେ 82।
82 ମସିହାରୁ ରହିଲେଣି?
ଆଜ୍ଞା।
ଆଉ ଏଠି ଆପଣଙ୍କର ଛାତ ଘର ପାଇଁ କି କିଛି ସରକାର ବ୍ୟବସ୍ଥା କରିଛନ୍ତି?
ନାଇଁ ଆଜ୍ଞା, କିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି?
କିଛି ନାଇଁ, କିଛି ନାହିଁ।
ପାଇନାହାନ୍ତି?
ନା।
ଏଠି ଉଜ୍ଜଳା ଗ୍ୟାସ୍ ପ୍ରଧାନମନ୍ତ୍ରୀ ଦେଇଥିଲେ, ସେଟା ପାଇଛନ୍ତି?
ହଁ। ହଁ, ଉଜ୍ଜଳା ପାଇଥିଲୁ ଆଜ୍ଞା।
ପାଇଛନ୍ତି?
ଆଜ୍ଞା। କୋଭିଡ଼ରେ ଆଜ୍ଞା ଯାହା ଯେମିତି ମିଳିଥିଲା ଏ ଚାଉଳ, ଡାଲି ଫାଲି।
ସେ ତା ବାଦ ବି ପଇସା ମିଳିଛି?
ପଇସାଟା ସାର୍ ଆସିନଥିଲା, କିନ୍ତୁ ଚାଉଳ ଡାଲି ପାଇଥିଲୁ।
ଚାଉଳ ଡାଲି ପାଇଛନ୍ତି?
ଆଜ୍ଞା।
ଅବିକା ଯୋଉ ଟଙ୍କିକିଆ ଚାଉଳଟା ଆଗରୁ ଏ ରାଜ୍ୟ ସରକାର କହୁଥିଲେ, ଅବିକା ସେଟା ପଇସା ଦେଇକି ପାଉଛ ନା ମାଗଣା ପାଉଛ?
ଆଜ୍ଞା। ମାଗଣା ପାଉଛୁ ଆଜ୍ଞା।
ମାଗଣା ତାହେଲେ କିଏ କଲା ଏଇଟା?
ଏଇଟା ଆମର ମୋଦି ସରକାର କରିଛନ୍ତି।
ମୋଦି ସରକାର କରିଦେଲେ। ଧନ୍ୟବାଦ ମୋଦି ସରକାରକୁ ନା ନାଇଁ?
ନାଇଁ, ମୋଦି ସରକାର ଧନ୍ୟବାଦ ସାର୍।
ଆଗରୁ ଏଇ ଚାଉଳ ମୋଦି ହିଁ ଦଉଥିଲେ।
ଦଉଥିଲେ ଯେ, କିନ୍ତୁ
ଏଠି ରାଜ୍ୟ ସରକାର ଆପଣଙ୍କଠୁ ଟଙ୍କାଟା ନେଇକି କହୁଥିଲେ ଯେ ଦଉଛନ୍ତି।
ନବୀନ। ହଁ।
ଏବେ କିନ୍ତୁ ସବୁ ଲୋକ ଆପଣମାନେ ସବୁ ବୁଝିଗଲେଣି ଯେ ମୋଦି ସରକାର ଚାଉଳ ଦଉଛନ୍ତି।
ହଁ ସାର୍, ହଁ।
ନାଇଁ କି?
ଆଜ୍ଞା।
ଏଠି ପାଇଖାନା ଆପଣଙ୍କର ହେଇଛି? ମୋଦି ସରକାର ଯୋଉ 12,000 ଟଙ୍କା ଦେଇଥିଲେ ପ୍ରତ୍ୟେକ ଘରକୁ ପାଇଖାନା ବାବଦରେ।
ହଁ ସାର୍, କେତେ ଲୋକ ପାଇଛନ୍ତି, କେତେ ଲୋକ ପାଇନାହାନ୍ତି ଆଉ।
ଆପଣ ପାଇଛନ୍ତି? କେତେ କ'ଣ ପାଇଛନ୍ତି ରାଶି?
ଆଜ୍ଞା।
ପାଇଖାନା କରିବା ପାଇଁ?
ପାଇଖାନା କରିବା ପାଇଁ ସାର୍ ପାଇଥିଲି 6,000 ଟଙ୍କା।
6,000 ଟଙ୍କା ପାଇଛନ୍ତି। ଆଉ ବାକି 6,000 ଟଙ୍କା ପାଇଲେ?
ନା। ନା। ନା।
ପାଇଖାନା ହେଇଯାଇଛି?
ଆଜ୍ଞା।
ତ ଆପଣମାନଙ୍କର ଯୋଉ ଦୁଇଟି ଟ୍ୟାପ୍ ମୋଦି ପାଣି, ବିଶୁଦ୍ଧ ପାଣି ଯୋଗାଇ ଦେଉଛନ୍ତି ଘରକୁ ଦୁଇଟା ଟ୍ୟାପ୍ରେ ପ୍ରତି ଘରକୁ, ଆପଣଙ୍କର ଟ୍ୟାପ୍ ଆସିଛି? ଦୁଇଟା ପାଣି ଟ୍ୟାପ୍?
ହଁ ସାର୍, ଆସିଛି।
ଆସିଛି?
ଆଜ୍ଞା।
ଅମୃତ ଯୋଜନାରେ?
ଅମୃତ, ହଁ, ଅମୃତ ଯୋଜନା, ଆଜ୍ଞା, ଅମୃତ ଯୋଜନା ସାର୍।
ପାଇଛନ୍ତି ତ?
ଆଜ୍ଞା।
ଧନ୍ୟବାଦ ମୋଦିଙ୍କୁ ଦେବେ?
ଧନ୍ୟବାଦ ଦେଉଛୁ ନା ସାର୍, ଦେବୁ କ'ଣ, ଦେଇ ଦେଇ ଚାଲିଛୁ।
ଇଏ ହେଉଛି ମୋ ସ୍ୱର ରେ ଆମେ ନୂଆପଲ୍ଲୀ ନୂଆ ସାହିରେ ଆଜି ସାଧାରଣ ଜନତାଙ୍କ ପାଖରୁ ଉତ୍ତର ପାଉଥିଲୁ। ଏଇ ଜନସମ୍ପର୍କ ଅଭିଯାନ ଅବସରରେ ମୁଁ ନିଜେ ପଚାରୁଥିଲି ଯେ କେଉଁଭଳି ଅବସ୍ଥାରେ ସେମାନେ ଅଛନ୍ତି, କ'ଣ ସୁବିଧା ପାଇଛନ୍ତି ବା କ'ଣ ସୁବିଧା ପହଞ୍ଚି ପାରିନାହିଁ, କ'ଣ ଅସୁବିଧା ଅଛି, ଏ ସବୁ କଥା ଆମେ ଟିକିନିକି ବୁଝୁଥିଲୁ। ମୋ ସ୍ୱର ଜରିଆରେ ଏ ସବୁ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିବ ଆଗକୁ। ନିଶ୍ଚିତ ରୂପେ ଧନ୍ୟବାଦ ଦେବା ଏଇ ବ୍ୟକ୍ତିଙ୍କୁ, ଯିଏ ଆମକୁ ଏଇ ମୋ ସ୍ୱର ଜରିଆରେ ଆପଣଙ୍କ ପାଖରେ ତାଙ୍କ କଥା ପହଞ୍ଚେଇଲେ। ଧନ୍ୟବାଦ।